ଆଜି ଯଦି ତୁମେ ଥକି ଯାଇଛ, ହାରି ଯାଇଛ, କୌଣସି କାର୍ଯ୍ୟରେ ଯଦି ସଫଳ ହୋଇନାହଁ, ତେବେ ଆଜିର ବାର୍ତ୍ତା ତୁମ ପାଇଁ। କାହିଁକି ଜାଣିଛ? ମୁଁ ଆଜି ତୁମକୁ ଗୋଟିଏ କଥା କହିବା ପାଇଁ ଚାହୁଁଛି, ଯାହା ସତ। ତମେ କେବେ ହାରିପାରିବ ନାହିଁ, ଏତିକି ଜାଣି ରଖ। ଜୀବନ ସହଜ ନୁହେଁ ବନ୍ଧୁ। ସବୁବେଳେ ଏଠି ଦୁଃଖ, ଯନ୍ତ୍ରଣା, ସମସ୍ୟା ଆଉ କଷ୍ଟ ସବୁକୁ ଉଠେଇବାକୁ ପଡ଼େ। ଅନେକ ସମୟରେ ସମୟ ସବୁବେଳେ ହରାଏ। ଏଠି ମଣିଷମାନେ ହରାନ୍ତି, ଏଇ ଜଗତ ହରାଏ, ଏତିକି ଜାଣି ରଖ। ସବୁ ମଣିଷ ବେଳେ ବେଳେ ହାରିଯାଆନ୍ତି। ହାରିକି ଅଳ୍ପ ସମୟ ବସିବା ହାରିବା ନୁହେଁ। ଯଦି ତୁମେ ନିଜକୁ କହିବ, ମୁଁ ଆଉ କରିପାରିବି ନାହିଁ, ମୋ ଦ୍ୱାରା ଆଉ ହେବ ନାହିଁ, ତେବେ ସେଇଠାରେ କେବଳ ତୁମର ହାରିବାର ଆରମ୍ଭ। ମନେ ରଖ, ତୁମ ଭିତରେ ଯେଉଁ ଜିତିବାର ନିଆଁ ଜଳୁଛି, ତୁମ ଭିତରେ ଯେଉଁ ନିଆଁ ଅଛି, ଯେଉଁ ମନ ମଧ୍ୟରେ ଭରସା ଅଛି, ଆଶା ଅଛି ଜିତିବାର, ସେଇ ଭରସା, ସେଇ ନିଆଁ ତୁମକୁ କେବେ ତଳେ ପକେଇବାକୁ ଦେବ ନାହିଁ, ବରଂ ଉପରକୁ ଉଠାଇବ। କାହିଁକି ଜାଣିଛ? ତୁମେ ଜନ୍ମ ନେଇଛ ଲଢ଼ିବା ପାଇଁ, ତୁମେ ଜନ୍ମ ନେଇଛ ଜିତିବା ପାଇଁ। ତୁମେ ଏହି ଜଗତକୁ ଆସିଛ ହାରିବାକୁ, ହରେଇବା ପାଇଁ। ଆହୁରି ବି ମନେ ରଖ, ଏ ଦୁନିଆ ତୁମକୁ ନିଶ୍ଚୟ ହରାଇବ। କେତେବେଳେ ଅଭାବରେ, କେତେବେଳେ ସମସ୍ୟାରେ, କେତେବେଳେ ଦୁଃଖରେ, କେତେବେଳେ ଅସୁବିଧାରେ ଲୋକମାନେ କହିବେ ତୁମ ଦ୍ୱାରା କିଛି ହେଇପାରିବ ନାହିଁ, ତୁମେ ଏହାକୁ କରିପାରିବ ନାହିଁ। ମାତ୍ର ମୁଁ କହୁଛି ଆଜି ତୁମ ଭିତରେ ଯେଉଁ ନିଆଁ ଜଳୁଛି, ତୁମେ ନିଶ୍ଚୟ କରିପାରିବ। ଏହା ହେଉଛି ତୁମର ଉଠିବାର ସମୟ, ଏହା ହେଉଛି ତୁମର ଲଢ଼ିବାର ସମୟ, ଏହା ହେଉଛି ତୁମର ଜିତିବାର ସମୟ। ମଣିଷ କେବେ ହାରେ ନା। ଯାହାର ହୃଦୟ ଭିତରେ, ଯାହାର ମନ ଭିତରେ, ଯାହାର ଶରୀର ଭିତରେ ନିଆଁ ଜଳୁଥାଏ, ଜିତିବାର ଆଶା ଥାଏ, ଭରସା ଥାଏ, ସେ ମଣିଷ କେବେ ହାରେ ନା। ବେଳେ ବେଳେ ମନୁଷ୍ୟ ଥକି ଯାଇ ଟିକିଏ ବସି ପଡ଼େ, ଆଉ ତାହାକୁ ଲୋକମାନେ କହନ୍ତି ହାରିବା, କିନ୍ତୁ ନୁହେଁ। ଟିକେ ନିଶ୍ୱାସ ନେବା ପାଇଁ ମନୁଷ୍ୟ ବସିଯାଏ। ତୁମେ ମଧ୍ୟ ଆଜି ସେଇ ନିଶ୍ୱାସ ନେଇ ଉଠ, ଦୌଡ଼, ଜିତ। ସମୟ ତୁମ ପାଇଁ ବିଜୟ ଅପେକ୍ଷା କରି ରହିଛି, ତୁମ ପାଇଁ ବିଜୟର ବାନା ଅପେକ୍ଷା କରି ରହିଛି। ଉଠ, ଦୌଡ଼, ଉଠ।